କରୁଣ ନାୟର ପୁଣି ସୁଯୋଗ ପାଇଛନ୍ତି। ତ ଆକାଶଦୀପ, ଅର୍ଶଦୀପ ସିଂ, କୁଲଦୀପ ଯାଦବ ତମାମ ପ୍ଲେୟାର ରହିଛନ୍ତି। ତ ଯେତେବେଳେ କୋହଲି ଏବଂ ରୋହିତ ଶର୍ମାଙ୍କ ରିଟାୟାରମେଣ୍ଟ ପରେ ଏବେ ଶୁଭମାନ ଗିଲ୍ ହେଉଛନ୍ତି ଭାରତୀୟ ଟେଷ୍ଟ ଦଳର କ୍ୟାପ୍ଟେନ୍। ତ ଆମେ କହିବା ଏ ସମୟରେ ସେ ବଡ଼ ଖବର, ବିସିସିଆଇର ଗୁରୁତ୍ୱପୂର୍ଣ୍ଣ ପ୍ରେସ୍ କନଫରେନ୍ସ ଆପଣ ଦେଖୁଥିଲେ, ଯେଉଁଥିରେ କି ଭାରତର 18 ଜଣିଆ ଭାରତୀୟ ଟିମ୍ ଘୋଷଣା କରାଯାଇଛି ଇଂଲଣ୍ଡ ଟୁର୍ ପାଇଁ। ତ ଶୁଭମାନ ଗିଲ୍ ଭାରତୀୟ ଟେଷ୍ଟ ଦଳର ନୂଆ ଅଧିନାୟକ ଏବଂ ରିଷଭ ପନ୍ତ ହେଉଛନ୍ତି ଉପ ଅଧିନାୟକ। ଏ ସମୟରେ ସେ ବଡ଼ ଖବର, ଯେଉଁଭଳି ଭାବରେ ବିରାଟ କୋହଲି ଏବଂ ରୋହିତ ଶର୍ମାଙ୍କ ରିଟାୟାରମେଣ୍ଟ ପରେ ଶୁଭମାନ ଗିଲ୍ ହୋଇଛନ୍ତି ଟେଷ୍ଟ ଟିମ୍ର ନୂଆ କ୍ୟାପ୍ଟେନ୍। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି କାମରାଜ ଯୋଡ଼ି ହୋଇଛନ୍ତି। କାମରାଜ, କ'ଣ ରହିଛି ପୁରା ଅପଡେଟ୍?
ଦେଖନ୍ତୁ, ଯୋଉ ଗୋଟେ କହିବା ଯେ ବିରାଟ କୋହଲି ଏବଂ ରୋହିତ ଶର୍ମାଙ୍କ ପରେ ଗୋଟେ ନୂଆ ଏରା ଆରମ୍ଭ ହୋଇଯାଉଛି ଭାରତୀୟ କ୍ରିକେଟରେ। ଏବଂ ଯଦି ଦେଖିବା, ଏ ଯୋଉ ସ୍କ୍ୱାଡ ଆପଣ ଦେଖୁଛନ୍ତି, ଏ ତାର ଗୋଟେ ଝଲକ ଯେ ଆପଣ ଦେଖନ୍ତୁ, ସମସ୍ତ ପ୍ରାୟ ହୁଏତ ସମସ୍ତେ ଯୁବ ପ୍ଲେୟାର ଏବଂ ବିଶେଷ କରି ଶୁଭମନ ଗିଲକୁ ଦାୟିତ୍ୱ ମିଳିଛି। ବିଶେଷ କରି ଦେଖିବେ ଯେ ଆଇପିଏଲ ମଧ୍ୟ ଭଲ ପ୍ରଦର୍ଶନ କରିଛନ୍ତି ପୂର୍ବରୁ।